ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ତ ଆଜି ଆପଣମାନଙ୍କୁ ଏଉଠୁ ବ୍ଲଗ୍ଟି ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ତ ଦିନରେ ମୁଁ ଆଜି ମାନେ ଷ୍ଟାର୍ଟ କରିପାରିନଥିଲି, ତ ଟିକେ ବ୍ୟସ୍ତ ଭିତରେ ରହିଯାଇଥିଲି। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମୋ ସାଙ୍ଗର ବାହାଘର ଆଜି। ତ ବହୁତ କ୍ଲୋଜ୍ ମୋର ସେ, କଲେଜ ଲାଇଫ୍ରୁ ଆମର ବହୁତ କ୍ଲୋଜ୍ ଆଉ ଆମର ବନ୍ଧୁବାନ୍ଧବ ହିସାବର। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଜଗତସିଂହପୁର ସ୍ଥିତ ବରାଗଳ ଗ୍ରାମରେ। ବରାଗଳ ନା କେଉଁ ଗାଁ କିରେ ଏଇଟା? ବଳରାମପୁର ଗାଁରେ। ତ ବର୍ତ୍ତମାନ ଆପଣମାନେ ଦେଖିପାରିବେ ଏବେ ତ ମୋ ସାଙ୍ଗର ବାହାଘର, ତ ଆସି ପହଞ୍ଚି ଯାଇଛୁ। ତ ଆଉ କିଛି ସମୟ ପରେ ଗାଁ ଲୋକମାନେ ତାଙ୍କର ସବୁ ଖାଇବା ପିଇବା ଷ୍ଟାର୍ଟ ହେବ। ତ ଆପଣମାନେ ୱେଟ୍ କରନ୍ତୁ। ତ ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ଆସିକି ମୁଁ ମୋ ସାଙ୍ଗ ଘରେ ପହଞ୍ଚି ଯାଇଛି। ତ ଡାହାଣ ପଟେ ଅଛି ଷ୍ଟେଜ୍, ଆଉ ଏଇଟା ହେଉଛି ବେଦୀ,
ଏଇଟା ହଉଛି ମୁଁ।
ଆଉ ଇଏ ହେଉଛି ଆମ ଆନି।
ଆଉ ତମେ ହଉଛି କିଏ?
ଆଉ ଦେଖିପାରୁଥିବେ କେମିତି ସଜାସଜି ହେଇଛି। ତ ଏପଟେ ହେଉଛି ରୋଷେଇବାସ ଯେଉଁଠି ହୁଏ, ଏଇଟା ହେଉଛି ସେଇ ଜାଗା।
ତମ ସାଥେ ଥରେ ଭେଟ ହଉ ହଉ।
ଏ ଯୋଉ ଆମ ଭାଇ।
ଆମ କରୁଛ।
ତ ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ। ତ ଆଉ ଅଳ୍ପ ସମୟ ପରେ ବରଯାତ୍ରୀ ଆସିଯିବେ।
ମୁହାଁମୁହିଁ ଦେଖା ହେଲେ।
ଫାଇନାଲି ନାକ କାନ୍ଦୁରି ପଳେଇ ଆସିଲା ଏବେ। ଏଠି ଅନେଇଲୁ, ଏଠି ଅନେଇଲୁ, ପୁରା ଲୁକ୍ ଦେବାରେ ବ୍ୟସ୍ତ। ଏଇଟା ହେଉଛି ଷ୍ଟେଜ୍, ସେ ଆସିକି ଏଠି ବସିବ। ତ ଫାଇନାଲି ମୋ ସାଙ୍ଗର ବର ଆସିଗଲା ଏବେ। ତ ଆଗରେ ଡିଜେ ଗାଡ଼ି, ତ ବର୍ତ୍ତମାନ ଆପଣମାନେ ଦେଖିବେ। ତ ଫାଇନାଲି ଆମେ ଡିଜେ ଗାଡ଼ି ପାଖରେ ଆସି ପହଞ୍ଚିଗଲୁ। ବ୍ଲକ୍। ତ ଫାଇନାଲି ମୋ ସାଙ୍ଗର ବାହାଘର ଏବେ ଷ୍ଟାର୍ଟ ହେଲା।
ଆଉ ଟୋଟାଲ୍ ଆଜି ବାହାଘର ଦେଖିକି ଯିବି ତ ପୁରା ରହିଛି। ତ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ବାହାଘର ଷ୍ଟାର୍ଟ ହେଲା। ତ ଫାଇନାଲି ବାହାଘର ସମାପ୍ତ ଏବେ। ତ ସମସ୍ତଙ୍କ ଆଖିରେ ଆଖିଏ ନିଦ ପୁରା, ଆଉ ପୁରା ଥକି ଯାଇଛି। ଟୁନି ଟିକେ ଅନଉନାହିଁ। ତ ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୋ ତରଫରୁ ସରି। ତ ସରି ଏଥିପାଇଁ କି ଯେ ମୁଁ ଭିଡ଼ିଓଟି କମ୍ପ୍ଲିଟ୍ କରିପାରିନଥିଲି। ତ ଯେହେତୁ ମୋର ବହୁତ କ୍ଲୋଜ୍ ସିଏ ଥିଲା, ତ ତା ଲୁହ ମୁଁ ଦେଖିପାରିନଥାନ୍ତି, ତ ଆଗରୁ ମୁଁ ପଳେଇ ଆସିଥିଲି ଘରକୁ। ତ ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ତ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖନ୍ତୁ। ଆଜିର ବ୍ଲଗ୍ଟି ଏଇଠୁ କମ୍ପ୍ଲିଟ୍ କରୁଛି। ଜୟ ଜଗନ୍ନାଥ।